ପ୍ରଦାନ। ତା 1/5/2022 ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ସ୍ଥାନୀୟ ସଂସ୍କୃତି ଭବନରେ ପାଳିତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି, ପୁରୀ ସଦର ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଶ୍ରମିକମାନଙ୍କ ଅଧିକାର ଓ ସ୍ୱାର୍ଥ ରକ୍ଷା ନିମନ୍ତେ ସମଗ୍ର ବିଶ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ମୁଣ୍ଡ ଟେକିଛି। ଆମେରିକାର ଚିକାଗୋ ସହରରେ 153 ବର୍ଷ ତଳେ ଶ୍ରମିକମାନଙ୍କୁ 8 ଘଣ୍ଟାର ଶ୍ରମ, 8 ଘଣ୍ଟାର ବିଶ୍ରାମ ଓ 8 ଘଣ୍ଟାର ମନୋରଞ୍ଜନ ଦାବିକୁ ନେଇ ସୃଷ୍ଟି ହୋଇଥିବା ଜନ ଆନ୍ଦୋଳନ ଆଗରେ ତତ୍କାଳୀନ ସାମନ୍ତବାଦୀ ସମାଜ ମୁଣ୍ଡ ନୁଆଁଇଥିଲା। ରାଷ୍ଟ୍ର ଗଠନ ଓ ବିକାଶ ପ୍ରକ୍ରିୟାରେ ଶ୍ରମିକମାନଙ୍କ ଅବଦାନ ଅତୁଳନୀୟ। ଖରା, ବର୍ଷା, ଶୀତ ଓ କାକର ଖାତିର ନ କରି ନଭଶ୍ଚୁମ୍ବୀ ଅଟ୍ଟାଳିକା ନିର୍ମାଣରେ ଶ୍ରମିକମାନଙ୍କ ଭୂମିକା ପ୍ରଶଂସନୀୟ। ସେମାନଙ୍କ ସୁବିଧା ନିମନ୍ତେ ରାଜ୍ୟ ସରକାର ବିବାହ, ପାଠପଢ଼ା, ଦୁର୍ଘଟଣା ଜନିତ, ପ୍ରସୂତିକାଳୀନ, ଦୁରାରୋଗ୍ୟ, ପକ୍କା ଘର ନିର୍ମାଣ, ମୃତ୍ୟୁକାଳୀନ ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପ୍ରଦାନ କରୁଛନ୍ତି। ପ୍ରକୃତ ଶ୍ରମିକ ଯେପରି ସେମାନଙ୍କ ଅଧିକାରରୁ ବାଦ ନ ପଡ଼ନ୍ତି, ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ପରିଚୟ ପ୍ରଦାନ, ମୃତ୍ୟୁବରଣ କରିଥିବା 74 ଜଣ ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ପାଣି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଡିଭିଜନ ଓ ଲେବର କମିଶନର ଶ୍ରୀ ଶିବଶଙ୍କର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।